ଓଡ଼ିଶାର ବରିଷ୍ଠ ନାଗରିକ ଓ ବିଧବାମାନଙ୍କର ଆଧ୍ୟାତ୍ମିକ ଅଭିଳାଷକୁ ପୂରଣ କରିବା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଶୁକ୍ରବାର ଦିନ ନବରଙ୍ଗପୁରଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ବାରିପଦା କଲେଜ ପଡ଼ିଆଠାରେ ମଧ୍ୟ ଏକ ବିଶାଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ବାରିପଦା ବିଧାୟକ ପ୍ରକାଶ ଚନ୍ଦ୍ର ସରେନ ଓ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସହ ଉପସ୍ଥିତ ରହି ହିତାଧିକାରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଲୋକପ୍ରିୟ ଯୋଜନା ଓଡ଼ିଶାର ସାମାଜିକ ଓ ଆଧ୍ୟାତ୍ମିକ କଲ୍ୟାଣ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ସଦୃଶ ହେବ ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ତେବେ ଏହି ଶୁଭାରମ୍ଭ ଦିବସରେ ମୟୂରଭଞ୍ଜ ଜିଲ୍ଲାରୁ ପୂର୍ବରୁ ଚୟନ ହୋଇଥିବା 74 ଜଣ ହିତାଧିକାରୀଙ୍କୁ ଦୁଇଟି ବସ୍ରେ ଶ୍ରୀ ଜଗନ୍ନାଥ ଦର୍ଶନ ପାଇଁ ନିଆଯାଇଥିବା ନେଇ ସୂଚନା ମିଳିଛି।
ଶ୍ରୀ ଜଗନ୍ନାଥ ଦର୍ଶନ।
ଆଜି ଏକ ପବିତ୍ର ଦିନ, ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ଆଜି ଶୁଭାରମ୍ଭ। ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ନବରଙ୍ଗପୁରରେ ଆକୁ ଉଦ୍ଘାଟିତ କରୁଛନ୍ତି। ଆମେ ମଧ୍ୟ ଆଜି ବାରିପଦାରେ ଆକୁ ଉଦ୍ଘାଟିତ କରୁଛୁ। ଦୁଇ ମନ୍ତ୍ରୀ, ଜଙ୍ଗଲ ବିଭାଗର ମନ୍ତ୍ରୀ ଖୁଣ୍ଟିଆ ଭାଇ ଏବଂ ମୁଁ ଆଉ ବି ମାନ୍ୟବର ବିଧାୟକ ବାରିପଦା ଉପସ୍ଥିତ ରହି ଆକୁ ମଧ୍ୟ ଆମେ ଆଜି ଏଠି ଉଦ୍ଘାଟିତ କରୁଛୁ। ଏ ବଡ଼ ଗୋଟେ ସୌଭାଗ୍ୟର କଥା। ଯେଉଁମାନେ 60 ବର୍ଷରୁ 75 ବର୍ଷ ବାର୍ଦ୍ଧକ୍ୟତା ଯାହାକୁ ନେଇଥିବ, ଗରିବ ଲୋକ ଥିବେ ଆଉ ତାଙ୍କର ଆଶା ଆକାଂକ୍ଷା ଥିବ, ଜଗତର ନାଥ ଜଗନ୍ନାଥ ପ୍ରଭୁ, ବିଶ୍ୱ ପ୍ରସିଦ୍ଧ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆର୍ଥିକ ଦୁର୍ବଳତା କାରଣରୁ ଦର୍ଶନ କରିପାରୁନଥିବେ, ଇଏ ଗୋଟେ ମହାନ ସୁଯୋଗ ତାଙ୍କ ପାଇଁ। ତେଣୁ ମୁଁ ନିଶ୍ଚିତ ଭାବରେ ଆଶା କରିବି, ଏପରିକା ଯୋଜନା ଓଡ଼ିଶା ସରକାର ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଅତ୍ୟନ୍ତ ଲୋକପ୍ରିୟ ଯୋଜନା। ଆଉ ଏଥିରେ ଯେଉଁ ସାଧାରଣ ଲୋକଟି ଯାଇକି ପ୍ରଭୁଙ୍କ ଦର୍ଶନ ପ୍ରାପ୍ତ କରିବ, ନିଶ୍ଚିତ ଭାବରେ ସେ ତାର ଆନନ୍ଦ ସହିତ ଏକ ଆତ୍ମସନ୍ତୋଷ ପ୍ରାପ୍ତ କରିବ। ନିଶ୍ଚିତ ଭାବରେ ଏ ଯୋଜନା ଫଳବତୀ ଯୋଜନା। ଆଉ ଏ ଯୋଜନାରେ ବହୁ ଗରିବ ସାଧାରଣ ଲୋକ ଯେଉଁମାନେ ପ୍ରଭୁଙ୍କ ଦର୍ଶନ ପାଇଁ ଆଶା ରଖିଥିଲେ, ସେଥିରେ ସେମାନେ ଦର୍ଶନ ପାଇପାରିବେ।
ଆସନ୍ତା 19 ତାରିଖରୁ ମ୍ୟାଟ୍ରିକ ପରୀକ୍ଷା ସହ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଚଳିତ ବର୍ଷ ମୟୂରଭଞ୍ଜ ଜିଲ୍ଲାରେ ମୋଟ 627ଟି ହାଇସ୍କୁଲର 32,584 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବା ପାଇଁ ଫର୍ମ ପୂରଣ କରିଛନ୍ତି। ତନ୍ମଧ୍ୟରୁ 31,806 ଜଣ ମ୍ୟାଟ୍ରିକ ପରୀକ୍ଷାର୍ଥୀ ଥିବାବେଳେ 309 ଜଣ ମଧ୍ୟମା ଓ 469 ଜଣ ରାଜ୍ୟ ମୁକ୍ତ ବିଦ୍ୟାଳୟର ସାର୍ଟିଫିକେଟ୍ ପରୀକ୍ଷାର୍ଥୀ ରହିଛନ୍ତି। ପରିଚାଳନା ପାଇଁ ସାରା ଜିଲ୍ଲାରେ 184ଟି ପରୀକ୍ଷା କେନ୍ଦ୍ର ସହିତ 21ଟି ନୋଡାଲ ସେଣ୍ଟର ସ୍ଥାପନ କରାଯାଇଛି। ପରୀକ୍ଷା 19 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖରେ ସରିବ। ପ୍ରତିଦିନ ସକାଳ 9ଟାରୁ ଆରମ୍ଭ ହୋଇ 11ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ। କେବଳ ଶେଷ ଦିନ ଗଣିତ ପରୀକ୍ଷାରେ ଅଧିକ 15 ମିନିଟ୍ ରହିଥିବାରୁ 11ଟା 45 ମିନିଟ୍ରେ ସରିବ। ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ତଦାରଖ କରାଯିବ। ପରୀକ୍ଷାକୁ ସ୍ୱଚ୍ଛ କରିବା ସହ ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ ବୋର୍ଡ ପକ୍ଷରୁ ଆଗତ ସମସ୍ତ ପଦକ୍ଷେପ ନିଆଯାଇଛି। ତେବେ ପରୀକ୍ଷା ସମୟରେ କୌଣସି ଶିକ୍ଷକ କିମ୍ବା ପରୀକ୍ଷାର୍ଥୀ କେନ୍ଦ୍ର ମଧ୍ୟକୁ ମୋବାଇଲ ଫୋନ୍ ନେଇପାରିବେ ନାହିଁ। ଯଦି କୌଣସି ପରୀକ୍ଷାର୍ଥୀ ଜରୁରୀ ପରିସ୍ଥିତିରେ 5 ମିନିଟ୍ ବିଳମ୍ବରେ ପହଞ୍ଚନ୍ତି, ତଥାପି ସେମାନଙ୍କୁ ପରୀକ୍ଷା ଦେବାକୁ ଅନୁମତି ଦିଆଯିବ। ଏନେଇ ଶୁକ୍ରବାର ଦିନ ବାରିପଦାର ମୁର୍ଗାବାଡ଼ି ସ୍ଥିତ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟର ସମ୍ମିଳନୀ କକ୍ଷ ପରିସରରେ ମ୍ୟାଟ୍ରିକ ପରୀକ୍ଷା ନିମନ୍ତେ ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟମାନଙ୍କର ଜିଲ୍ଲା ସ୍ତରୀୟ ଓରିଏଣ୍ଟେସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସହ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି, ଅତିରିକ୍ତ ଜିଲ୍ଲାପାଳ ଈଶ୍ୱର ଚନ୍ଦ୍ର ନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶଶିଧର ସିଂହ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଗୌତମ କୁମାର ପାତ୍ର, ଜିଲ୍ଲା ବିଜ୍ଞାନ ପରିଦର୍ଶକ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ସମନ୍ୱିତ ଶିକ୍ଷା ସଂଯୋଜକ ନିରଞ୍ଜନ ନାୟକ ପ୍ରମୁଖ ଉପସ୍ଥିତ ରହି ଆଗାମୀ ମ୍ୟାଟ୍ରିକ ପରୀକ୍ଷାର ସୁପରିଚାଳନା ନିମନ୍ତେ ନିୟମାବଳୀ ଉପସ୍ଥାପନ କରିବା ସହିତ ପରୀକ୍ଷାର୍ଥୀ ଓ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ପରୀକ୍ଷା ସମୟରେ ଚାପମୁକ୍ତ ରହିବା ପାଇଁ ପରାମର୍ଶ ଦେଇଛନ୍ତି।
ପ୍ରସ୍ତୁତି ବହୁତ ଭଲ ଚାଲିଛି, କାହିଁକିନା ଏଇ ପ୍ରସ୍ତୁତିରେ ଆମର କଲେକ୍ଟର ସାର୍, SP sir ନିଜେ ଉପସ୍ଥିତ ଥିଲେ ଏବଂ ଏ ବର୍ଷର ପରୀକ୍ଷା କିଭଳି ଭାବରେ ସୁରୁଖୁରୁରେ ଚାଲିବ ବୋଲି ସେ ଦିଗ୍ଦର୍ଶନ ଦେଇଛନ୍ତି। କଲେକ୍ଟର ସାର୍ ବି ଦେଇଛନ୍ତି, SP sir ଦେଇଛନ୍ତି। ଏବେ ମଧ୍ୟ ସାର୍ ଦିଗ୍ଦର୍ଶନ ଦେଇ ସାରିଲା ପରେ ADM sir ଏବଂ ଆଡ଼ିସନାଲ୍ SP ma'am ମଧ୍ୟ ରହିଛନ୍ତି ଏବଂ ଆମେ 184ଟା ସେଣ୍ଟରରେ ଆମେ ଏବେ ପରୀକ୍ଷା କରୁଛୁ ଏବଂ ସବୁ ସୁପରିଟେଣ୍ଡେଣ୍ଟ ମାନେ ଉପସ୍ଥିତ ଅଛନ୍ତି ଏବଂ ଆମେ ତାଙ୍କୁ ଗଭର୍ଣ୍ଣମେଣ୍ଟର ଯେଉଁ ଇନଷ୍ଟ୍ରକ୍ସନ୍ ରହିଛି, ବୋର୍ଡ଼ର ଯେଉଁ ଇନଷ୍ଟ୍ରକ୍ସନ୍ ରହିଛି, ତାଙ୍କୁ PPT ମାଧ୍ୟମରେ ସବୁ ତାଙ୍କୁ ବୁଝେଇ ଦେଉଛୁ ଏବଂ କିଭଳି ଭାବରେ ପ୍ରିକସନ୍ ନେବେ, ପିଲାମାନେ ସୁରୁଖୁରୁରେ ଆସି ପରୀକ୍ଷା ଦେବେ। ତେଣୁ ସେଥିପାଇଁ ତାଙ୍କୁ ଯେଉଁ ଆମେ ମାନେ ଆମର ନିୟମାବଳୀ ସବୁ ରହିଛି, ସେଇଟା ଆମେ ଜଣାଇ ଦେଉଛୁ। ଏବଂ ସବୁ ଯେଉଁ ଡିଜେବଲ୍ ପିଲା ଯେଉଁ ଅଛନ୍ତି, ଆମ ଜିଲ୍ଲାରେ 84 ଡିଜେବଲ୍ ପିଲା ପରୀକ୍ଷା ଦେଉଛନ୍ତି, ସେମାନଙ୍କୁ ପ୍ରତି ଘଣ୍ଟାରେ 20 ମିନିଟ୍ ଲେଖେ ଅଧିକା ଦିଆଯିବ। 2.5 ଘଣ୍ଟା ହେଲେ ତାଙ୍କୁ 50 ମିନିଟ୍ ଅଧିକା ଦିଆଯିବ। ସେଇ କଥା ମଧ୍ୟ ଆମେ ତାଙ୍କୁ କହିଦେଇଛୁ। ଏବଂ ଆଉ କହୁଛୁ, ଯଦି ବାଇଚାନ୍ସ ଜଣେ ପିଲା ଆସୁ ଆସୁ କେଉଁଠି ତା'ର ଡିଜାବୁଲ୍ ହେଇଗଲା, ଆକ୍ସିଡେଣ୍ଟ ଯଦି ହେଇଗଲା, ତା ହାତ ଭାଙ୍ଗିଗଲା, ସେ ତା ସାର୍ଟିଫିକେଟ୍ ଆଗରୁ ଦେଇନାହିଁ, କିନ୍ତୁ ତାକୁ ମଧ୍ୟ ସୁପରିଟେଣ୍ଡେଣ୍ଟ ତାକୁ ଏଲାଉ କରିବ ଏବଂ ଆମକୁ ଇଣ୍ଟିମେଟ୍ କରିବ।
ମହାତ୍ମା ଗାନ୍ଧୀ ସମ୍ମିଳନୀ କକ୍ଷରେ ମନ୍ତ୍ରୀଙ୍କ ଦ୍ୱାରା ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କିତ ସମୀକ୍ଷା ବୈଠକ ଅନୁଷ୍ଠିତ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ମହାତ୍ମା ଗାନ୍ଧୀ ସମ୍ମିଳନୀ କକ୍ଷରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ଏବଂ ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ଉନ୍ନୟନମୂଳକ କାର୍ଯ୍ୟର ସମ୍ପର୍କିତ ସମୀକ୍ଷା ବୈଠକ ଶୁକ୍ରବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପ ଓ ଯୋଜନାଗୁଡ଼ିକର ସ୍ଥିତି, ଅଗ୍ରଗତି ଓ ଉପଲବ୍ଧି ସମ୍ପର୍କରେ ମାନ୍ୟବର ମନ୍ତ୍ରୀ ଶ୍ରୀ ଖୁଣ୍ଟିଆ ଉକ୍ତ ବୈଠକରେ ସମୀକ୍ଷା କରିଥିଲେ। ଉକ୍ତ ବୈଠକରେ ଜିଲ୍ଲାପାଳ ହେମକାନ୍ତ ସାହି, ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ଅତିରିକ୍ତ ଜିଲ୍ଲାପାଳ ଈଶ୍ୱର ଚନ୍ଦ୍ର ନାୟକ, ଆରସିସିଏଫ୍ ପ୍ରକାଶ ଚାନ୍ଦ ଗଗନାନୀ, ଉପନିର୍ଦ୍ଦେଶକ ଉତ୍ତର ପ୍ରଶାନ୍ତ ପାତିଲ, ଉପନିର୍ଦ୍ଦେଶକ ଦକ୍ଷିଣ ସମ୍ରାଟ ଗୌଡ଼ା, ପିଆଇଟିଡିଏ କରଞ୍ଜିଆ ଚିତ୍ତରଞ୍ଜନ ମହାନ୍ତ, ପିଆଇଟିଡିଏ ନରେନ୍ଦ୍ର ଖମାରୀ, ପିଆଇଟିଡିଏ ରାଇରଙ୍ଗପୁର ଜଗରଞ୍ଜନ ନାୟକ, ପିଆଇଟିଡିଏ ବାରିପଦା ପ୍ରଣୟ ରଞ୍ଜନ ବେହେରା ସମେତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଉଦଳା ଦୁଗ୍ଧା କୁଣ୍ଡାବାଇର ନୂତନ ରାସ୍ତା ନିର୍ମାଣ ପାଇଁ ଶିଳାନ୍ୟାସ କଲେ ଉଦଳା ବିଧାୟକ। ଆଜି ଅର୍ଥାତ୍ ଶୁକ୍ରବାର ଦିନ ପ୍ରାୟ 12 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାର ଉଦଳା ଦୁଗ୍ଧା କୁଣ୍ଡାବାଇ ନୂତନ ରାସ୍ତା ନିର୍ମାଣ ପାଇଁ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମଟି ଉଦଳା ବିଧାୟକ ଭାସ୍କର ମଢ଼େଇଙ୍କ କରକମଳରେ ଅନୁଷ୍ଠିତ ହୋଇଥିଲା। ତେବେ ଏହି ରାସ୍ତା ଦେବକୁଣ୍ଡକୁ ଯାତାୟାତ ପାଇଁ ସୁଗମ ହେବା ସହିତ ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ବୋଲି ବିଧାୟକ ମହୋଦୟ ନିଜ ବକ୍ତବ୍ୟରେ କହିଥିଲେ। ବାରିପଦା ସହରର ଭଞ୍ଜପୁର ହାଇସ୍କୁଲ ପରିସରରେ ଅଗ୍ନିକାଣ୍ଡ, ଦମକଳ ବାହିନୀ ପହଞ୍ଚି ନିଆଁକୁ କଲା ଆୟତ୍ତ। ସୂଚନା ଅନୁସାରେ, ଆଜି ଅର୍ଥାତ୍ ଶୁକ୍ରବାର ଦିନ ବାରିପଦା ସହରର ଭଞ୍ଜପୁର ହାଇସ୍କୁଲ ପରିସରରେ ଅଗ୍ନିକାଣ୍ଡ ହୋଇଥିବା ନେଇ ସୂଚନା ମିଳିଛି। ତେବେ ଏନେଇ ବାରିପଦା ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ପାଇବା ପରେ ଦମକଳ ବାହିନୀ ପହଞ୍ଚି ସେଠାରେ ନିଆଁକୁ ଆୟତ୍ତ କରିଥିଲା। ତେବେ ଏଥିରେ କୌଣସି ଜୀବନହାନି ଘଟିନଥିବା ଜଣାପଡ଼ିଛି। ଏନେଇ ଆଜି ଦିନ ପ୍ରାୟ 5 ଘଟିକା ସମୟରେ ଏ ବାବଦରେ ସୂଚନା ମିଳିଛି। କୁମ୍ଭାର ମୁଣ୍ଡାକଟା ଠାରେ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ, ବାଙ୍ଗିରିପୋଷି ବିଧାୟକଙ୍କ ଯୋଗଦାନ। ଆଜି ଅର୍ଥାତ୍ ଶୁକ୍ରବାର ଦିନ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁମ୍ଭାର ମୁଣ୍ଡାକଟା ଠାରେ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ ଆଜି ଅପରାହ୍ନ ପ୍ରାୟ 5 ଘଟିକା ସମୟରେ ବାଙ୍ଗିରିପୋଷିର ବିଧାୟିକା ସଞ୍ଜଳି ମୁର୍ମୁ ଯୋଗ ଦେଇଥିଲେ। ତେବେ ସେଠାରେ ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ ଲୋକଙ୍କ ସହିତ ସାମିଲ ହୋଇ ଆଶିଷ ଭିକ୍ଷା କରିଥିବା ନେଇ ଜଣାପଡ଼ିଛି। ଭାରତୀୟ ରେଲୱେ ମାଲଗୋଦାମ ଶ୍ରମିକ ସଂଘ ପକ୍ଷରୁ ଗୋରୁମହିଷାଣୀଠାରେ ଶ୍ରମିକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀଠାରେ ଭାରତୀୟ ରେଲୱେ ମାଲଗୋଦାମ ଶ୍ରମିକ ସଂଘ ପକ୍ଷରୁ ଶ୍ରମିକ ସଚେତନତା କାର୍ଯ୍ୟକ୍ରମ ଶୁକ୍ରବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ଗୋରୁମହିଷାଣୀ ଲୌହ ଖଣି ଫାଟକ ସମ୍ମୁଖରୁ ଶତାଧିକ ଶ୍ରମିକଙ୍କ ସହିତ ଆଦିବାସୀ ପାରମ୍ପରିକ ବାଦ୍ୟରେ ଏକ ରାଲି ବାହାରି କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ସଭାସ୍ଥଳରେ ପହଞ୍ଚିଥିଲେ। ତେବେ 1998 ମସିହାରୁ ଶ୍ରମିକମାନଙ୍କର ହକ୍ ଅଧିକାରକୁ ସରକାର ସାକାର କରିଛନ୍ତି। ତତ୍ସହିତ ଶ୍ରମିକମାନଙ୍କ ଆବଶ୍ୟକତା ଦେଖି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରମିକମାନଙ୍କ ପାଇଁ ଚାରି ଶ୍ରମ ସଂହିତା ଆଇନ ଲାଗୁ କରିବା ସହିତ 13 ଦଫା ଦାବି ପୂରଣ କରିଛନ୍ତି। ଏପ୍ରିଲ 1ରୁ ଏହା ଲାଗୁ ହେବ ବୋଲି ସଭାସ୍ଥଳରେ ସଂଘର ଓଡ଼ିଶା ଜୋନାଲ ସଭାପତି ମନମୋହନ ସେଠୀ ଶ୍ରମିକମାନଙ୍କୁ ଉଦ୍ବୋଧନ ଦେଇ ଅବଗତ କରିଛନ୍ତି। ଆଗକୁ ଏକ ଦସ୍ତଖତ ଅଭିଯାନରେ ଶ୍ରମିକ ଦାବି ନେଇ 30,000 ଶ୍ରମିକମାନଙ୍କ ଦସ୍ତଖତ ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯିବ ବୋଲି କହିଛନ୍ତି। ଉକ୍ତ ସଚେତନତା ଶୋଭାଯାତ୍ରାରେ ଭାରତୀୟ ରେଳବାଇ ମାଲଗୋଦାମ ଶ୍ରମିକ ସଂଘର ସଭାପତି କ୍ରିଷ୍ଣା ମାରାଣ୍ଡି, ପରେଶ କୁମାର ଲାହୋର, ଭାଗୀରଥୀ ବେହେରା, ବିକ୍ରମ ମାହାଲି, ମାଝିଆ ସରେନ, ମାଇସା ମାହାଲି, ଜିତମୋହନ ସରେନ ପ୍ରମୁଖ ପରିଚାଳନା କରିଥିଲେ। ଶିଶିର କୁମାର ମୁନ୍ଦୁୟା ହେଲେ ନୂତନ ଜିଲ୍ଲା ଓ ଲୋକ ସମ୍ପର୍କ ଅଧିକାରୀ। ମୟୂରଭଞ୍ଜ ଜିଲ୍ଲାର ନୂତନ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଭାବେ ଶିଶିର କୁମାର ମୁନ୍ଦୁୟା ଦାୟିତ୍ୱ ନେଇଛନ୍ତି। ଏହା ସହ ବାରିପଦା ଉପଖଣ୍ଡର ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଭାବେ ସେ ଦାୟିତ୍ୱ ତୁଲାଇବେ। ଏନେଇ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆଜି ଅର୍ଥାତ୍ ଶୁକ୍ରବାର ଦିନ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ନେବା ପରେ 2024 ବ୍ୟାଚ୍ର ଓଡ଼ିଶା ସୂଚନା ସେବା OIS ଅଧିକାରୀ ଶ୍ରୀ ମୁନ୍ଦୁୟା କହିଛନ୍ତି ଯେ ସରକାରଙ୍କ ପ୍ରତିଟି ଯୋଜନାକୁ ଗଣମାଧ୍ୟମ ମାଧ୍ୟମରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସେ ପ୍ରୟାସ କରିବେ। ସେହିପରି ଜିଲ୍ଲା ପ୍ରଶାସନର ବିଭିନ୍ନ କାର୍ଯ୍ୟକ୍ରମ ଓ ଲୋକାଭିମୁଖୀ ପଦକ୍ଷେପ ସହିତ ଲୋକଙ୍କୁ ଯୋଡ଼ିବେ। ଅଭିନବ ଶୈଳୀରେ ଜିଲ୍ଲାର ପରମ୍ପରା ଓ ସଂସ୍କୃତିକୁ ସୁଦୂର ପ୍ରସାରୀ କରିବାକୁ ମନୋନିବେଶ କରିବେ ବୋଲି ସେ କହିଛନ୍ତି। ଏନେଇ ବିଭାଗ ପକ୍ଷରୁ ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ଏକ ପ୍ରେସ୍ ନୋଟ୍ ଯୋଗେ ଏ ବାବଦରେ ସୂଚନା ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ଅନ୍ତର୍ଗତ ହରିଲାବେଡ଼ା ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାବଲୁ କୁମାର ଦାସଙ୍କ ପୌରୋହିତ୍ୟରେ ବିଦ୍ୟାଳୟର ବାର୍ଷିକ ଉତ୍ସବ ମହକ ପାଳିତ ହୋଇଯାଇଛି। ଏହି ଉତ୍ସବ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଜ୍ଞାନେନ୍ଦ୍ର ସାମଲଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ କମଳାକାନ୍ତ ସ୍ୱାଇଁ, ସ୍ୱତନ୍ତ୍ର ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ସୁରେଶ ଚନ୍ଦ୍ର ମୁଣ୍ଡା, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ରାଧିକା ଚରଣ ମୁଣ୍ଡା କାର୍ଯ୍ୟକ୍ରମରେ ଯୋଗଦେଇ ପିଲାମାନଙ୍କୁ ସଫଳତାର ଶୀର୍ଷରେ ପହଞ୍ଚିବାର ମନ୍ତ୍ର ପ୍ରଦାନ କରିଥିଲେ। ଅତିଥିମାନେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ତଥା କାର୍ଯ୍ୟରତ ସମସ୍ତ କର୍ମଚାରୀମାନଙ୍କୁ ସମ୍ମାନିତ କରିଥିଲେ। ସଭା ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ସର୍ବନିମ୍ନ 3 ଡିଗ୍ରୀ ସେଲସିୟସ ତାପମାତ୍ରା ନେଇ ସୂଚନା ଦେଲେ ଆରସିସିଏଫ୍। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ପୁଣି ଶୀତର ଲହରୀ ଖେଳିଯାଇଛି। ସର୍ବନିମ୍ନ 3 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ଏନେଇ ବିଭିନ୍ନ ସ୍ଥାନରେ ଆଜି ଅର୍ଥାତ୍ ଶୁକ୍ରବାର ଦିନ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁଯାୟୀ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଉପରବାରାକାମଡ଼ାରେ ସର୍ବନିମ୍ନ 3 ଡିଗ୍ରୀ ସେଲସିୟସ ତାପମାତ୍ରା ଛୁଇଁଥିବା ବେଳେ ଚହଲା ଓ ନଅଣାରେ 7 ଡିଗ୍ରୀ, ଗୁଡ଼ଗୁଡ଼ିଆରେ 9 ଡିଗ୍ରୀ, ବରେଇପାଣିରେ 10 ଡିଗ୍ରୀ, କିଆଝରିରେ 13 ଡିଗ୍ରୀ, ରାମତୀର୍ଥରେ 14 ଡିଗ୍ରୀ ଏବଂ ସାତକୋଶିଆରେ 15 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିବା ନେଇ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗଗିନେନି ଆଜି ସକାଳ ପ୍ରାୟ 8 ଘଟିକା ସମୟରେ ଏକ ପ୍ରେସ୍ ନୋଟ୍ ଯୋଗେ ସୂଚନା ଦେଇଛନ୍ତି।